ପ୍ରଧାନମନ୍ତ୍ରୀଙ୍କୁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଭେଟିବା ସିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ପରିସରଭୁକ୍ତ ଏବଂ ନ୍ୟାଚୁରାଲ ଗଭର୍ଣ୍ଣାନ୍ସର ଯେଉଁ କଥା, ସେଥିରେ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ କିମ୍ବା ତାଙ୍କ ରାଜ୍ୟ ବାବଦରେ କହିବେ, ସେଥିରେ କିଛି ବୈଚିତ୍ର୍ୟ ନାହିଁ। ଯେହେତୁ ଦିନକ ପୂର୍ବରୁ ଏଠି ଥାର୍ଡ ଫ୍ରଣ୍ଟର ଅନ୍ୟତମ ତୁଙ୍ଗ ନେତା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ତାଙ୍କର ଗୋଟେ ରୁଦ୍ଧଦ୍ୱାର ଆଲୋଚନା ହେଇଥିଲା, ସେଇଥିପାଇଁ କାକତାଳୀୟ ନ୍ୟାୟରେ ସେ କଥା ଉପରେ ଅନେକ ସ୍ପେକୁଲେସନ୍ ଆସୁଛି। ସ୍ପେକୁଲେସନ୍ କ'ଣ ଆସୁଛି, କ'ଣ ନ ଆସୁଛି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ ରାଜନୀତିରେ ଯେତେବେଳେ ନିଷ୍ପତ୍ତି, କୌଣସି ଦଳ କ'ଣ ନିଷ୍ପତ୍ତି ନିଏ, କାହା ସହିତ ଯୋଡ଼ି ହେବ, କାହା ସହିତ ରହିବ, କେଉଁ ଫ୍ରଣ୍ଟରେ ଯୋଗ ଦେବ, ଏ କଥା ଉପରେ ଗୋଟେ ସ୍ପଷ୍ଟ ଚିତ୍ର ଦେବାର ସତ୍ସାହସ, ମୁଁ ଯେଉଁ କଥା 2 ଦିନ ତଳେ କହିଥିଲି, ଆଜି ବି କହୁଛି, ସ୍ପଷ୍ଟ ଚିତ୍ର ଦେବାର ସତ୍ସାହସ ରହିବା ଦରକାର ଅଛି। ତେଣୁକରି ତାଙ୍କ ଦଳର ନିଷ୍ପତ୍ତି, ସିଏ ତାଙ୍କ ଦଳର ନିଷ୍ପତ୍ତି ନେବେ, ଆମର କିଛି କହିବାର ନାହିଁ। କିନ୍ତୁ ଓଡ଼ିଶାର ଅନେକ ଗୁଡ଼ିଏ ଯେଉଁ ସମସ୍ୟା, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଏଠି ଠିକ୍ ଢଙ୍ଗରେ ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଆୟୁଷ୍ମାନ ଭାରତ ନଥିବା କାରଣରୁ ଆଜି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଏଠି ଗୋଟେ ଅଯଥା ଅବାନ୍ତର କାର୍ଯ୍ୟ ଚାଲିଛି। ହସ୍ପିଟାଲ ମାନେ ଲାଭବାନ ହେଉଛନ୍ତି, ରୋଗୀ ହଇରାଣ ହେଉଛନ୍ତି। ଆୟୁଷ୍ମାନ ଭାରତ ଯୋଜନା କାହିଁକି ଏଠି ଲାଗୁ ହେଇନାହିଁ, ତାର ଉତ୍ତର ବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ଦେଶ ସାରା ସବୁ ରାଜ୍ୟରେ ଲାଗୁ ହେଇଛି। ତେଣୁକରି ସବୁ ଦୃଷ୍ଟିରୁ ଅନେକ ଗୁଡ଼ିଏ ସମସ୍ୟା ଭିତରେ ଓଡ଼ିଶା ଜର୍ଜରିତ ଅଛି because of bad governance. ନବୀନ ବାବୁଙ୍କର ଏବଂ ବିଜୁ ଜନତା ଦଳର ସରକାରର ବ୍ୟାଡ୍ ଗଭର୍ଣ୍ଣାନ୍ସ ପ୍ରାକ୍ଟିସ୍ ଯୋଗୁଁ ଏଠି ଓଡ଼ିଶା ଆଜି ବିଭିନ୍ନ ଜାଗାରେ ଜର୍ଜରିତ ହୋଇଛି। ଓଡ଼ିଶାର ବିକାଶ ଆଜି କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଟଣା ହେଇଯାଇଛି। ତାପରେ ସେଇ କଥାକୁ ଯଦି ଆଲୋଚନା କରିଥାନ୍ତେ, ସେଥିରେ ସରକାର, କେନ୍ଦ୍ର ସରକାରଙ୍କର ସହାୟତା ଆହୁରି କେମିତି ମିଳିବ ସେ ବାବଦରେ ଚର୍ଚ୍ଚା ନ କରିକି, ଯେଉଁ କଥା ସିଏ ଆସିଲା ପରେ ବାଇଟ୍ ଦେଲେ ଯେ ପ୍ରାୟୋରିଟି ତାଙ୍କର ଥିଲା ପୁରୀର ଏୟାରପୋର୍ଟ କଥା, ମୁଁ ଭାବୁଛି ସେଇଟା ତାଙ୍କର ପ୍ରାୟୋରିଟି ହେବାର କିଛି ଆବଶ୍ୟକତା ନଥିଲା। ଆବଶ୍ୟକତା ଥିଲା ଓଡ଼ିଶାର ସାଧାରଣ ଜନଜୀବନ ଉପରେ, ଓଡ଼ିଶାର ସାଧାରଣ ଲୋକଙ୍କର ସମସ୍ୟା ଉପରେ ଯଦି ଚର୍ଚ୍ଚା ଆଲୋଚନା କରିଥାନ୍ତେ, ସେଥିରେ ସହାୟତା ମାଗିଥାନ୍ତେ, ମୁଁ ଭାବୁଛି ସେଇଟା ବେଟର ହେଇଥାନ୍ତା। କିନ୍ତୁ ନିଜକୁ ଆସି ପୁଣି ବାହାରକୁ ଆସି ଯେଉଁ ଡିଫେଣ୍ଡ କଲେ ମୁଁ ଥାର୍ଡ ଫ୍ରଣ୍ଟକୁ ଯାଉନାହିଁ ବୋଲି, ମୋତେ ସେଇ କଥାଟି ହିଁ ବିଚିତ୍ର ଲାଗିଲା। ତେଣୁକରି ଯେଉଁ କଥା 2 ଦିନ ପୂର୍ବରୁ ସେ କହିପାରିଥାନ୍ତେ, ସେଇଟାକୁ ଗତକାଲି ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏବଂ ତାପରେ ଯେତେବେଳେ ମିଡ଼ିଆ ତାଙ୍କୁ ପ୍ରଶ୍ନ ପଚାରିଲା ସେ ବାବଦରେ ଯେ ଥାର୍ଡ ଫ୍ରଣ୍ଟ ବାବଦରେ ଆପଣଙ୍କ ମତ କ'ଣ, ନା ମୁଁ ଥାର୍ଡ ଫ୍ରଣ୍ଟକୁ ଯାଉନି। ତେଣୁକରି ଏଠି କେଉଁଠି ନା କେଉଁଠି ଯେଉଁ ଗୋଟେ ଅତ୍ୟନ୍ତ ଯେଉଁ ଅବାନ୍ତର କଥା ଗୋଟିଏ ସେଥିରେ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀ ବାସ୍ତବରେ ଚାହୁଁଛନ୍ତି କ'ଣ, କହୁଛନ୍ତି କ'ଣ, ସେଥିରେ ଟିକେ କେଉଁଠି ନା କେଉଁଠି ଫରକ ଜଣାପଡ଼ୁଛି। ତେଣୁକରି ମୁଁ ଭାବୁଛି ଯିଏ ରାଜନୀତି କରେ, ସିଏ ରାଜନୀତିରେ କ'ଣ ନିଷ୍ପତ୍ତି ନିଏ, ସେ କଥା ଦୃଢ଼ତାର ସହିତ କହିବାର ସତ୍ସାହସ ବି ସେ ଲୋକମାନଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ସେ କଥାକୁ ଯଦି କହିଥାନ୍ତେ 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ, ସେ କଥା ଯେଉଁଦିନ ତାଙ୍କର ଆଲୋଚନା ହେଲା ନୀତିଶ କୁମାରଙ୍କ ସହିତ, ସେ କଥା ଭଲ ହେଇଥାନ୍ତା। କାଲି ସେ ଯେହେତୁ କାଲି ସିଏ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲା ପରେ କଥା କହିଲେ, ସେଇଥିପାଇଁ ଓଡ଼ିଶା ପ୍ରଦେଶ ସାରା ବହୁ ସ୍ପେକୁଲେସନ୍ ଲୋକଙ୍କ ଭିତରେ ବି, ଗଣମାଧ୍ୟମରେ ବି ଏବଂ ରାଜନୈତିକ କ୍ଷେତ୍ରରେ ବି ଏବଂ ସମୀକ୍ଷକଙ୍କ ଭିତରେ ବି ଏ କଥା ବିଭିନ୍ନ ପ୍ରକାର ସ୍ପେକୁଲେସନ୍ ସେଇଥିରୁ ତିଆରି ହେଉଛି। ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। ସେ କଥାର ଉତ୍ତର ତ ମୋ ପାଖରେ ନାହିଁ। ସେ କଥାର ଉତ୍ତର ନବୀନ ବାବୁ ନିଜେ ଦେବେ। କିନ୍ତୁ ମୋ କହିବା କଥା, ତାଙ୍କ ଦଳ କ'ଣ ନିଷ୍ପତ୍ତି ନେଉଛି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଯଦି ନିଜେ ରଖିଥାନ୍ତେ, ତାହେଲେ ସୁବିଧା ହେଇଥାନ୍ତା। ସେ କଥା ଜଣା ପଡ଼ିଥାନ୍ତା ଯେ ତାଙ୍କ ପାର୍ଟିର ସେତିକି ସତ୍ସାହସ ଅଛି ଏ କଥାକୁ ଲୋକଙ୍କୁ ସାମ୍ନା କରିବା।
ରାଜ୍ୟ ବିଜେପି ଉପରେ ଆଉ ପ୍ରଭାବ ପଡ଼ିବନି ଯେ ଆପଣ
ପ୍ରଭାବ କିଛି ପଡ଼ିବନି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ କିଛି ମନା ନାହିଁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାରେ ସେଥିରେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଉପରେ ପ୍ରଭାବ କିଛି ପଡ଼ିବ ଏଭଳିଆ କୌଣସି ପ୍ରଶ୍ନ ଚିହ୍ନ ବି ନାହିଁ।
ଭାଇ, ଯୋଉ କାଲି ଗଲେ ଇଏ କ'ଣ?
ଯୋଉଠି ରାଜ୍ୟ ସରକାର ଭୁଲ କରିବେ, ଯୋଉଠି ଭ୍ରଷ୍ଟାଚାର କରିବେ, ଯୋଉଠି ରାଜ୍ୟ ବିରୋଧୀ କାମଟିଏ କରିବେ, ତାକୁ ଭାରତୀୟ ଜନତା ପାର୍ଟି ଲୋକଙ୍କର ଚୌକିଦାର ଭାବରେ ଜଗିଛି ଏବଂ ଜଗିଥିବ ପୁରାପୁରି ଭାବରେ ଲମ୍ବା ସମୟ ପର୍ଯ୍ୟନ୍ତ। ଯୋଉ ଜାଗାରେ ସେ କରିବେ, ସେଠି ନିଶ୍ଚିତ ଭାବରେ ଆମେ ସେଠି ପ୍ରଶ୍ନ ଚିହ୍ନ ଉଠେଇବୁ ଏବଂ ସେ କଥାକୁ ନେଇକି ଲୋକଙ୍କ ପାଖକୁ ଯିବୁ। ତେଣୁକରି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ।
ଯୋଉ କଂଗ୍ରେସ କହୁଛି କାଲି ଯାଇଥିଲେ ସରେଣ୍ଡର କରିବାକୁ, ସତରେ କଣ ଯାଇଥିଲେ ସରେଣ୍ଡର କରିବାକୁ?
ସେଇଟା କଂଗ୍ରେସ ଅତିରଞ୍ଜିତ କରି କଥା କହୁଛି। ସରେଣ୍ଡର କେହି କାହା ପାଖରେ କରେ ନାହିଁ। ସେଥିରେ ଭେଟିଲେ ଏବଂ ଆମେ ଆଶା ଥିଲା ଯଦି ଭେଟିଛନ୍ତି, ସେଠି ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କିଛି ସମସ୍ୟା କଥା କହିଥାନ୍ତେ ଯଦି, ସେ କଥା ଠିକ୍ ଲାଗିଥାନ୍ତା ଯେ ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସମସ୍ୟା ବିଷୟରେ ଭେଟିବାକୁ ଯାଇଛନ୍ତି। କିନ୍ତୁ ମୋତେ ଲାଗିଲା ଯେ ଏଥିରେ କେବଳ ଏୟାରପୋର୍ଟ ତାଙ୍କର ପ୍ରାୟୋରିଟି, ଆଉ ଓଡ଼ିଶାର ବାକି ସମସ୍ୟା, ବହୁ ସମସ୍ୟା ଜର୍ଜରିତ ଓଡ଼ିଶାର ଆଉ ଅନେକ ଗୁଡ଼ିଏ ସମସ୍ୟା ଅଛି ଯେଉଁ ସମସ୍ୟା ତାଙ୍କର ପ୍ରାୟୋରିଟି ନୁହେଁ। ସେଇଭଳିଆ ଏକ ବାତାବରଣ ମୁଖ୍ୟମନ୍ତ୍ରୀ ସେଠି ତିଆରି କରିକି ଆସିଲେ।